ଲୋକ ହିଂସ୍ର ହେବାର କାରଣ ହେଉଛି ଲୋକଙ୍କ ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍ ଅଛି। କୌଣସି ବ୍ୟକ୍ତି ଆପଣ ଦେଖିବେ, ସେ ଗାଁରେ ହେଉ, ସହରରେ ହେଉ, କେହି ସନ୍ତୁଷ୍ଟି ନୁହନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ ଯେମିତି ଆଶା କିଛି ପୂରଣ ହେଉନାହିଁ ଏବଂ ନିରାଶା ହେଇକିରି ଯେଉଁ ରିଆକ୍ଟିଭ୍ ହୁଅନ୍ତି। ଏବଂ କିମ୍ବା ଆଉ ଗୋଟେ ଜିନିଷ ହେବ, ଆପଣ କହିପାରିବେ, ଲୋକ "idle mind devil's workshop" ଯେମିତି ଆମେ ଗୋଟେ କଥା କହୁଛେ ଯେ ପ୍ରତ୍ୟେକ ଲୋକ କୌଣସି ନିଯୁକ୍ତି ପାଇଲା ନାହିଁ, ଖାଲି କାମରେ ବସିଛି, ତେଣୁକରି କାମରେ ଖାଲିଟାରେ ବସିଛି, ତା ମୁଣ୍ଡରେ ବିଭିନ୍ନ ପ୍ରକାର ରିଆକ୍ସନ୍ ଏବଂ ସେ ରିଆକ୍ସନ୍ ଗୁଡ଼ିକ ହେଉଛି ନେଗେଟିଭ୍। କାହିଁକି ନା ସେ କୌଣସି କାମ କରିବାକୁ ପାଉନାହିଁ, ଖାଇବାକୁ ଗଣ୍ଡେ ଦରକାର, ପିଇବାକୁ ଖଣ୍ଡେ ଦରକାର, ରହିବାକୁ ଖଣ୍ଡେ ଦରକାର, ତାକୁ ସରକାର ବାଣ୍ଟି ଦେଲେ ମାଗଣାରେ। ତେଣୁ ଏଇ ଯେଉଁ ମାଗଣା ଜିନିଷଟା ଲୋକଙ୍କ ମନ ଭିତରେ କେବେ କନଷ୍ଟ୍ରକ୍ଟିଭ୍ ଆଇଡ଼ିଆ ଆଣୁନାହିଁ, ଆପଣଙ୍କର ନୈତିକତା ଜିନିଷ ବୃଦ୍ଧି କରୁନାହିଁ, ସହନଶୀଳତା ବି ଆଣୁନାହିଁ। ଗୋଟେ ଲୋକ ଯଦି କର୍ମନିଯୁକ୍ତି ପାଆନ୍ତା କିମ୍ବା କୌଣସି ପ୍ରକାର ନିଯୁକ୍ତିରେ ତା'ର ଜୀବନ ପରିଚର୍ଯ୍ୟା କରିପାରନ୍ତା, ତାହେଲେ ସେଠି କ'ଣ ହୁଅନ୍ତା? ସେ ତା କର୍ମନିଯୁକ୍ତି ଭିତରେ ରହିଲା, ନିଜର ଶାରୀରିକ ପରିଶ୍ରମ କରୁ, ମାନସିକ ପରିଶ୍ରମ କରୁ, ସବୁ କରିକି ତାର ନିଜର ଆହାର ଇଏ କରନ୍ତା, ପରିବାରକୁ ପୋଷଣ କରନ୍ତା, ସମାଜ ପ୍ରତି ଜାଗୃତତା ରହନ୍ତା। ବର୍ତ୍ତମାନ ଜିନିଷ ହେଉଛି, ଗୋଟେ ଲୋକକୁ ସନ୍ତୁଷ୍ଟି କରିବା ପାଇଁ ସରକାର ଯଦି ପଲିସି ଆଣିବେ, ତୁମେ ପାଟି କରୁଛ, ତାଙ୍କୁ ଖାଇବାକୁ ଦେଇଦିଅ, ତାଙ୍କୁ ରହିବାକୁ ଦେଇଦିଅ, ତାଙ୍କୁ ବସିବାକୁ ଦେଇଦିଅ। ଏଇଟା କେତେ ଦିନ ଆପଣ କରିପାରିବେ? ୟାର ଗୋଟେ ଅନ୍ତ ହେବା ଦରକାର। ତେଣୁ ଏଇ ଫ୍ରି ବି ସିଷ୍ଟମ୍ ଯେଉଁ ପର୍ଯ୍ୟନ୍ତ ନ ଯାଇଛି, ଲୋକଙ୍କୁ କର୍ମନିଯୁକ୍ତି ନ ଦିଆଯାଇଛି ଏବଂ ଲୋକଙ୍କୁ ସେ ପ୍ରକାର ସାମାଜିକ ଗଠନ ବ୍ୟବସ୍ଥାରେ ତାଙ୍କ ଜୀବନଶୈଳୀ ପରିବର୍ତ୍ତନ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଅଥରିଟିକୁ କେହି ମାନିବାକୁ ରାଜି ନୁହନ୍ତି। ପ୍ରତ୍ୟେକଟି ଆପଣଙ୍କର ଅବକ୍ଷୟ ଘଟିଛି କରପସନ୍ ଯୋଗୁଁ। ଲୋକ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛନ୍ତି ଆଉ କ୍ଷମତାର ଅପବ୍ୟବହାର କରିଛନ୍ତି ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ତାଙ୍କର ଅଧିକାରର ଦାୟିତ୍ୱବୋଧତା କେବେ ପାଳନ କରୁନାହାନ୍ତି କିମ୍ବା ଦାୟିତ୍ୱର ସହିତ କାର୍ଯ୍ୟ ସମାପନ କରୁନାହାନ୍ତି। ଇଏ ନ କରିବାର କାରଣ ହେଉଛି, ଯେଉଁ ଅଧିକାରୀମାନେ, ଯେଉଁ ରାଜନୈତିକ ନେତାମାନେ, ଯେଉଁ ବ୍ୟୁରୋକ୍ରାଟ୍ସ ମାନେ, ଯେଉଁ ଅଧିକାରୀମାନେ, ସବୁ ସିଷ୍ଟମର ଅଧିକାରୀମାନଙ୍କୁ ମୁଁ କହିବି, ସେ ବିଚାର ବିଭାଗୀୟ ହୁଅନ୍ତୁ, ଅନ୍ୟ କେଉଁ ବିଭାଗ ହୁଅନ୍ତୁ, ସମସ୍ତଙ୍କର ନୈତିକତା ହାନି ଘଟିଛି। ସେମାନେ କେହି ନିଜର ପରାକାଷ୍ଠା ଦେଖାଉନାହାନ୍ତି। ନ ଦେଖିବାର ତିନିଟା କାରଣ: କରପସନ୍, ନୈତିକତା ହାନି, ବ୍ୟକ୍ତିକେନ୍ଦ୍ରିକ ଏବଂ ସମାଜକୁ କେମିତି ଆଗେଇ ନେବା ସେ ବିଷୟରେ ଚିନ୍ତା ନ କରି।
ବିଗତ କିଛି ମାସ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି ଏବଂ ଅପରାଧ ଘଟିବାରେ ଲାଗିଛି ଏବଂ ଅପରାଧୀମାନେ ହଠାତ୍ ମାନେ ମଧ୍ୟ କାହାକୁ ଭୟ କରୁନାହାନ୍ତି। ସେ ଅପରାଧୀ ହୁଅନ୍ତୁ କିମ୍ବା ଆପଣ ବାଲିଅନ୍ତା ଘଟଣାକୁ ଯଦି ଦେଖିବା, ସେଠି ମଧ୍ୟ ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ଆଇନକି ହାତକୁ ନେଲେ, ଏ ଯେଉଁ ଘଟଣାକୁ ନେଇ ବିଭିନ୍ନ ସ୍ତରରେ ବା ବିଶେଷ କରି ଦେଖିବା ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ରିଆକ୍ସନ୍ ଆସୁଛି। କେଉଁଠି କେତେବେଳେ ଯୁବତୀଙ୍କ ଦୋଷ ଦିଆଯାଉଛି, କେତେବେଳେ ଗାଁ ଲୋକଙ୍କ ଦୋଷ ଦିଆଯାଉଛି, କେତେବେଳେ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, କେତେବେଳେ ପୋଲିସ ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏଭଳି ମାନସିକତା କାହିଁକି ଲୋକଙ୍କ ମନ ମଧ୍ୟରେ ଆସୁଛି ଏବଂ ଏଠି କାହାର ଭୁଲ? ଏଠି ଆଇନର ପରିବର୍ତ୍ତନ ଜରୁରୀ ନା ମାନସିକତାର ପରିବର୍ତ୍ତନ ଜରୁରୀ ନା ପୋଲିସର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ? ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣ ସ୍ୱାଗତ କରୁଛୁ ଓଟିଭିକି। ଏବଂ ଆପଣ ଦେଖୁଥିବେ ବିଗତ ଦିନ ଗୁଡ଼ିକରେ ଏବଂ ଆଜି ମଧ୍ୟ ଦେଖିବା, ଆଜି ମଧ୍ୟ ଗୋଟେ ଜାଗାରେ ବାଲିପାଟଣାରେ ଜଣେ ଯୁବକକୁ ପିଟି ପିଟି ମାରିଦେଇଛନ୍ତି ଟଙ୍କା ପାଇଁ ଏବଂ ପ୍ରତିଦିନ ଏଭଳି ଘଟଣା ଘଟୁଛି। ସମାଜର ଦିଗ ଯଦି ଦେଖିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବୁଦ୍ଧିଜୀବୀଙ୍କ ମହଲରେ ଏକ ଆଲୋଚନାର ପ୍ରସଙ୍ଗ ହୋଇଛି। ସମସ୍ତେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି, ଚିନ୍ତା ମଧ୍ୟ କରୁଛନ୍ତି, କିନ୍ତୁ ଆର ସମାଧାନର ବାଟ କେହି ପାଉନାହାନ୍ତି। ବିଭିନ୍ନ ସ୍ତରରେ, ବିଭିନ୍ନ ଫୋରମରେ ବିଭିନ୍ନ ଦିଗକୁ ଦାୟୀ କରାଯାଉଛି। ବାସ୍ତବିକ ସମସ୍ୟାଟା କେଉଁଠି ରହୁଛି?
ଆପଣ ଦେଖନ୍ତୁ, ଆଇନରେ ପରିବର୍ତ୍ତନ କଲେ କିମ୍ବା ନୂଆ ଆଇନ ଆଣିଲେ ଯେ ଜିନିଷରେ ସଂଶୋଧନ ହେବ କିମ୍ବା କୌଣସି ପରିବର୍ତ୍ତନ ଆସିବ, ସେଟା ମାନେ ନୁହଁ। ପ୍ରଥମ ଜିନିଷ, ସମାଜଟା କାହାକୁ ନେଇକି ଗଢ଼ା ହେଇଛି? ସମାଜଟା ଗଢ଼ା ହେଇଛି ଆପଣଙ୍କର ମୋରାଲ ଭ୍ୟାଲ୍ୟୁ, ନୈତିକ ଜିନିଷ ଯେଉଁଟା କହୁଛନ୍ତି, ଏବଂ ନ୍ୟାୟ ସିଷ୍ଟମ, ମାନବିକତା, ଏଇ ତିନିଟା ଜିନିଷ ଉପରେ ସମାଜ ଗଠନ କରାହେଇଛି। ଆପଣଙ୍କର ଯଦି ସାରା ଦେଶ କାହିଁକି, ସାରା ରାଜ୍ୟ କୁହନ୍ତୁ, ଯାହା ଯେଉଁଟା କୁହନ୍ତୁ, ପ୍ରତ୍ୟେକଟି ଆପଣଙ୍କର ଅବକ୍ଷୟ ଘଟିଛି କରପସନ୍ ଯୋଗୁଁ। ଲୋକ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛନ୍ତି ଆଉ କ୍ଷମତାର ଅପବ୍ୟବହାର କରିଛନ୍ତି ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ତାଙ୍କର ଅଧିକାରର ଦାୟିତ୍ୱବୋଧତା କେବେ ପାଳନ କରୁନାହାନ୍ତି କିମ୍ବା ଦାୟିତ୍ୱର ସହିତ କାର୍ଯ୍ୟ ସମାପନ କରୁନାହାନ୍ତି। ଇଏ ନ କରିବାର କାରଣ ହେଉଛି, ଯେଉଁ ଅଧିକାରୀମାନେ, ଯେଉଁ ରାଜନୈତିକ ନେତାମାନେ, ଯେଉଁ ବ୍ୟୁରୋକ୍ରାଟ୍ସ ମାନେ, ଯେଉଁ ଅଧିକାରୀମାନେ, ସବୁ ସିଷ୍ଟମର ଅଧିକାରୀମାନଙ୍କୁ ମୁଁ କହିବି, ସେ ବିଚାର ବିଭାଗୀୟ ହୁଅନ୍ତୁ, ଅନ୍ୟ କେଉଁ ବିଭାଗ ହୁଅନ୍ତୁ, ସମସ୍ତଙ୍କର ନୈତିକତା ହାନି ଘଟିଛି। ସେମାନେ କେହି ନିଜର ପରାକାଷ୍ଠା ଦେଖାଉନାହାନ୍ତି। ନ ଦେଖିବାର ତିନିଟା କାରଣ: କରପ୍ସନ୍, ନୈତିକତା ହାନି, ବ୍ୟକ୍ତିକେନ୍ଦ୍ରିକ ଏବଂ ସମାଜକୁ କେମିତି ଆଗେଇ ନେବା ସେ ବିଷୟରେ ଚିନ୍ତା ନ କରିବା।
ସାଧାରଣ ଲୋକଟିଏ କାହିଁକି ଏତେ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛନ୍ତି? ଆପଣ ଦେଖିବେ ଯଦି ଜ୍ୱଳନ୍ତ ଉଦାହରଣ ହେଉଛି ବାଲିଅନ୍ତା ଘଟଣା। ଯେତେବେଳେ ଗୋଟେ ଲୋକ ଯଦି ପିଲାଟି ଭୁଲ କରିଛି, ଯୁବକଟି ଭୁଲ କରିଛି, ହୁଏତ ଯୁବକକୁ ସେମାନେ ତାକୁ ପୋଲିସରେ ଜିମା ଦେଇପାରିଥାନ୍ତେ, କିନ୍ତୁ ହଠାତ୍ ଯେଉଁଭଳିଆ ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ, ଆପଣ ଦେଖିଥିବେ ଯେମିତି ମଧ୍ୟପ୍ରାଚ୍ୟ ଯୁଗରେ ହୁଏ, ଏବଂ ଏଇଭଳି ସ୍ଥିତି ଏକ ପୁରା ରାଜଧାନୀ ଉପକଣ୍ଠରେ ଲୋକ ଦେଖିଲେ, କେଉଁଠି ନା କେଉଁଠି ଗୋଟେ କୁହାଯାଉଛି ଯେ ଲୋକମାନେ ନିଜ କାହିଁକି ଏତେ ହିଂସ୍ର ହେଉଛନ୍ତି?
ଲୋକ ହିଂସ୍ର ହେବାର କାରଣ ହେଉଛି ଲୋକଙ୍କ ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍ ଅଛି। କୌଣସି ବ୍ୟକ୍ତି ଆପଣ ଦେଖିବେ, ସେ ଗାଁରେ ହଉ ସହରରେ ହଉ, କେହି ସନ୍ତୁଷ୍ଟି ନୁହନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ ଯେମିତି ଆଶା କିଛି ପୂରଣ ହେଉନାହିଁ ଏବଂ ନିରାଶା ହେଇକିରି ଯେଉଁ ରିଆକ୍ଟିଭ୍ ହୁଅନ୍ତି। ଏବଂ କିମ୍ବା ଆଉ ଗୋଟେ ଜିନିଷ ହେବ, ଆପଣ କହିପାରିବେ ଲୋକ ଆଇଡଲ୍ ମାଇଣ୍ଡ ଡେଭିଲ୍ସ ୱାର୍କସପ୍, ଯେମିତି ଆମେ ଗୋଟେ କଥା କହୁଛେ ଯେ ପ୍ରତ୍ୟେକ ଲୋକ କୌଣସି ନିଯୁକ୍ତି ପାଇଲା ନାହିଁ, ଖାଲି କାମରେ ବସିଛି, ତେଣୁକରି କାମରେ ଖାଲିଟାରେ ବସିଛି, ତା ମୁଣ୍ଡରେ ବିଭିନ୍ନ ପ୍ରକାର ରିଆକ୍ସନ୍ ଏବଂ ସେ ରିଆକ୍ସନ୍ ଗୁଡ଼ିକ ହେଉଛି ନେଗେଟିଭ୍। କାହିଁକି ନା ସେ କୌଣସି କାମ କରିବାକୁ ପାଉନାହିଁ, ଖାଇବାକୁ ଗଣ୍ଡେ ଦରକାର, ପିଇବାକୁ ଖଣ୍ଡେ ଦରକାର, ରହିବାକୁ ଖଣ୍ଡେ ଦରକାର, ତାକୁ ସରକାର ବାଣ୍ଟି ଦେଲେ ମାଗଣାରେ। ତେଣୁ ଏଇ ଯେଉଁ ମାଗଣା ଜିନିଷଟା ଲୋକଙ୍କ ମନ ଭିତରେ କେବେ କନଷ୍ଟ୍ରକ୍ଟିଭ୍ ଆଇଡ଼ିଆ ଆଣୁନାହିଁ, ଆପଣଙ୍କର ନୈତିକତା ଜିନିଷ ବୃଦ୍ଧି କରୁନାହିଁ, ସହନଶୀଳତା ବି ଆଣୁନାହିଁ। ଗୋଟେ ଲୋକ ଯଦି କର୍ମନିଯୁକ୍ତି ପାଆନ୍ତା କିମ୍ବା କୌଣସି ପ୍ରକାର ନିଯୁକ୍ତିରେ ତା'ର ଜୀବନ ପରିଚର୍ଯା କରିପାରନ୍ତା, ତାହେଲେ ସେଠି କ'ଣ ହୁଅନ୍ତା? ସେ ତା କର୍ମନିଯୁକ୍ତି ଭିତରେ ରହିଲା, ନିଜର ଶାରୀରିକ ପରିଶ୍ରମ କରୁ, ମାନସିକ ପରିଶ୍ରମ କରୁ, ସବୁ କରିକି ତାର ନିଜର ଆହାର ଇଏ କରନ୍ତା, ପରିବାରକୁ ପୋଷଣ କରନ୍ତା, ସମାଜ ପ୍ରତି ଜାଗୃତତା ରହନ୍ତା। ବର୍ତ୍ତମାନ ଜିନିଷ ହେଉଛି, ଗୋଟେ ଲୋକକୁ ସନ୍ତୁଷ୍ଟି କରିବା ପାଇଁ ସରକାର ଯଦି ପଲିସି ଆଣିବେ, ତୁମେ ପାଟି କରୁଛ, ତାଙ୍କୁ ଖାଇବାକୁ ଦେଇଦିଅ, ତାଙ୍କୁ ରହିବାକୁ ଦେଇଦିଅ, ତାଙ୍କୁ ବସିବାକୁ ଦେଇଦିଅ, ଏଇଥିରେ କେତେ ଦିନ ଆପଣ କରିପାରିବେ? ୟାର ଗୋଟେ ଅନ୍ତ ହେବା ଦରକାର। ତେଣୁ ଏଇ ଫ୍ରି ବି ସିଷ୍ଟମ୍ ଯେଉଁ ପର୍ଯ୍ୟନ୍ତ ନ ଯାଇଛି, ଲୋକଙ୍କୁ କର୍ମନିଯୁକ୍ତି ନ ଦିଆଯାଇଛି ଏବଂ ଲୋକଙ୍କୁ ସେ ପ୍ରକାର ସାମାଜିକ ଗଠନ ବ୍ୟବସ୍ଥାରେ ତାଙ୍କ ଜୀବନଶୈଳୀ ପରିବର୍ତ୍ତନ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଅଥରିଟିକୁ କେହି ମାନିବାକୁ ରାଜି ନୁହନ୍ତି।
ଆଚ୍ଛା, ଆପଣଙ୍କ ନଜରରେ କାହା, ଆପଣ ଏଠି କେମିତି ଦେଖୁଛନ୍ତି ଏ ଘଟଣାଟାକୁ? ବିଶେଷ କରି ବାଲିଅନ୍ତା ଘଟଣାରେ ଦେଖିବା, ପ୍ରଥମ ହେଲା ଯୁବତୀ ଗୋଟେ ପକ୍ଷ ରହିଲେ, ଯୁବକ ଦୁଇ ଜଣ ମଧ୍ୟ ଗୋଟେ ପକ୍ଷ ରହିଲେ ଏବଂ ଗ୍ରାମବାସୀ ଗୋଟେ ପକ୍ଷ ରହିଲେ ଏବଂ ଗୋଟେ ପଟେ ପୋଲିସ ରହିଲା। ଚାରି ଜଣଙ୍କ ଭୂମିକା ଯଦି ଦେଖିବେ, ଏଠି କାହାର ଗୋଟେ ମେଜର ଭୁଲ ରହିଲା, ମେଜର ତ୍ରୁଟି ରହିଲା ଏବଂ ସିଧା କାହିଁକିନା ଏଠି ଚାରି ଜଣଙ୍କୁ ବିଭିନ୍ନ ବର୍ଗର ଲୋକ ବିଭିନ୍ନ ଏମାନଙ୍କୁ ଦୋଷାରୋପ କରୁଛନ୍ତି। ଆପଣ କାହାକୁ ଏଠି ଦୋଷ ଦେବେ?
ଏଠି ପ୍ରଥମେ ଦୋଷ ଦେବି ରିଆକ୍ସନ୍ ଅଫ୍ the people. ଯେକୌଣସି ଗୋଟେ ଘଟଣା ଘଟିଯାଉଛି, ଆମେ ତାର ଗୋଟେ କିଛି ତର୍ଜମା ନ କରିକିରି ହଠାତ୍ କରି ରିଆକ୍ଟିଭ୍ ହେବା, ଏଇଟା ହେଉଛି ଯେଉଁ ଲୋକମାନେ ରିଆକ୍ଟିଭ୍ ହେଇଛନ୍ତି ତାଙ୍କ ମନ ଭିତରେ କିଛି ଫ୍ରଷ୍ଟ୍ରେସନ୍ସ ଅଛି।
ରିଆକ୍ସନ୍ ତ ଅତୀତରେ ମଧ୍ୟ ଆମେ ଦେଖିଛେ, ପ୍ରତିଥର ଏମିତି ରିଆକ୍ସନ୍ ଆସେ। ଏ ରିଆକ୍ସନ୍ ବୋଲେ କ'ଣ ଏଇଭଳି ରିଆକ୍ସନ୍ ଆସିବା ଦରକାର?
ସେ ତା କହିଲି ପରା, କୌଣସି ଆମେ ବର୍ତ୍ତମାନ ମାନସିକ ସ୍ତରରେ କେବେ ଚିନ୍ତା କରୁନାହେଁ। ଆମେ କୌଣସି ବିଷୟରେ ଗୋଟେ ଆଲୋଚନା କରିବା କି ବସିବା କି ପଚାରିବା, ବୁଝିକି ତନ୍ନ ତନ୍ନ କରି ପଚାରିକି କରିବା, ଏ ଜିନିଷଟା ନାହିଁ। ଆପଣ ଧରନ୍ତୁ ଯେଉଁ ରୋଡ଼ ରେଜ୍ ହେଉଛି, ଏ ଜିନିଷଟା ଓଡ଼ିଶାରେ ଆଜି ଏ ଘଟଣା ଘଟିଛି, ଦିଲ୍ଲୀରେ, କଲିକତାରେ, ଏଇ ଓଡ଼ିଶାରେ ବି ବେଳେବେଳେ ଗାଡ଼ି ଓଭରଟେକ୍ କରିଦେଲେ ଜଣେ ଆଉ ଜଣକୁ ବାଡ଼େଇକି ଇଏ କରିଦେଉଛି। ଆପଣଙ୍କର ପାର୍କିଂରେ ଆପଣ ଯେଉଁ ସିଧୁ, ଆପଣଙ୍କର ଯେ କ୍ରିକେଟିୟର କମ୍ ପଲିଟିସିଆନ୍, ସିଏ ତ ପୁଣି ଗୋଟେ ମୁଥ ମାରିକିରି ଗୋଟେ ଲୋକକୁ ମାରିଦେଇଥିଲେ ଏବଂ ultimately he has undergo the imprisonment for one month. ତାଙ୍କୁ ପେନାଲ୍ଟି ହେଇଥିଲା, ସେଟାକୁ ପୁଣି ଏନହାନ୍ସ କରାଗଲା, ପେନାଲ୍ଟି ୱାନ୍ ମନ୍ଥ ଇମ୍ପ୍ରିଜନମେଣ୍ଟ ହେଲା। ତେଣୁ ଏଇସବୁ ଜିନିଷ ଘଟିଛି ସିଷ୍ଟମ୍ ଭିତରେ। ତେଣୁ କି ଗୋଟେ ଘଟଣା କେବେ ନ ଘଟିବ, ଏଥିରେ ନୈତିକ ଦାୟିତ୍ୱ ରହୁଛି ଯେଉଁମାନେ ପଲିସି ମେକର୍ସ, ଯେଉଁମାନେ ୟାକୁ ପରିଚାଳନା କରୁଛନ୍ତି ଏବଂ particularly police system. Police system weak ହେବାର କାରଣ କ'ଣ? ପୋଲିସ କିଏ କି ଆଜ୍ଞା? ପୋଲିସ ହେଉଛି ଆପଣଙ୍କ ଭିତରୁ ଜଣେ ଲୋକକୁ ଦିଆଯାଇଛି, ତୁ ପୋଲିସିଂ କରିବୁ। ତେଣୁ ଯେଉଁ ଲୋକକୁ ଦାୟିତ୍ୱ ଦିଆଯାଇଛି ତାର ମୋରାଲ କ୍ୟାରେକ୍ଟର ଠିକ୍ ଅଛି କି ନାହିଁ, ତାର ସେ କରପ୍ସନ୍ର ଭିତରେ ଇନଭଲ୍ଭ ଅଛି କି ନାହିଁ, ଏ ସବୁ ଜିନିଷକୁ ଯେତେବେଳେ ଲୋକ ଦେଖୁଛନ୍ତି that the person who is policing the society କିମ୍ବା ଆମ ଏରିଆରେ ଯେ ପୋଲିସିଂ କରୁଛି ସେ ନିଜେ କରପ୍ଟ ଏବଂ ତାର ନୈତିକ ଜିନିଷ ନାହିଁ ଏବଂ ସେ ଅନୈତିକ ଉପାୟରେ ଏ ଜାଗାରେ ମାନେ ବସାଯାଇଛି କି ତାର ସେଠି?
ସେଇ କଥା କୁହାହେଉଛି, କାହିଁକିନା ଆମେ ଦେଖୁଛନ୍ତି ମଧ୍ୟ, ଆପଣ ଭିଡ଼ିଓରେ ମଧ୍ୟ ଦେଖିଥିବେ, ସେଠି ପୋଲିସ ଜଣେ ଉପସ୍ଥିତ ଥିଲେ ଏବଂ 5 କିଲୋମିଟର ଦୂରରେ ଥିଲା ଥାନା। ପୋଲିସ ମଧ୍ୟ ଡାକି ପାରିଥାନ୍ତା ଆଉ ନୂଆ ପିସିଆରକୁ ବା ଅନ୍ୟ ଫୋର୍ସକୁ। ଆଇଆଇସି ସହିତ କଥା ହେଇ ମଧ୍ୟ ଆଇଆଇସି ନୂଆ ଫୋର୍ସ ପଠାଇ ପାରିଥାନ୍ତେ କିମ୍ବା ଅତି କମରେ ଗୋଟେ ପୋଲିସ ଗୋଟେ ଆମ୍ବୁଲାନ୍ସରେ ଡାକି ପାରିଥାନ୍ତା ଡେଡ଼୍ ବଡ଼ି ନେବା ପାଇଁ। କିନ୍ତୁ ତା ନକରି ଯେଉଁଭଳି ଭାବେ ଗୋଟେ ଟ୍ରକ୍ରେ ଡେଡ଼୍ ବଡ଼ି ନିଆଗଲା, ଆଗରେ ପୁଣି ପୋଲିସ ପିସିଆର ଯାଉଛି, ଏସ୍କର୍ଟ କରି ନେଉଛି ଗୋଟେ ଟ୍ରକ୍କୁ, ଏଇ ଘଟଣାରେ ପୋଲିସର ଦାୟିତ୍ୱହୀନତାକୁ କେମିତି ଦେଖୁଛନ୍ତି?
ଏଠି ତ କମ୍ପ୍ଲିଟ୍ ପୋଲିସ ଦାୟିତ୍ୱହୀନତା ହେଇଛି। ଆପଣଙ୍କର ପୋଲିସ ବର୍ତ୍ତମାନ ପ୍ରପର୍ ଟ୍ରେନିଂ ନାହିଁ ଆଜ୍ଞା। ମାନେ ଆପଣଙ୍କର ଖାଲି ଜଣେ ରିକ୍ରୁଟମେଣ୍ଟ ହେଇଗଲେ, ଷ୍ଟାରଟା ଲଗେଇଦେଲେ, ପ୍ୟାରେଡ଼ ଶିଖିଗଲେ, ବନ୍ଧୁକ ଚାଳନା ଶିଖିଗଲେ ଯେ ପୋଲିସ ହେବ, ଏଟା ନୁହଁ। ପୋଲିସର ଟ୍ରେନିଂ ଯେଉଁ ସିଷ୍ଟମଟା ବର୍ତ୍ତମାନ ସମାଜରେ ଯାହା ଯାହା ହେଉଛି ଘଟଣାକୁ ସେଭଳିଆ ଟ୍ରେନିଂ ପୋଲିସମାନଙ୍କୁ ଦିଆଯାଉନାହିଁ। କିଏ କାହାକୁ ଧରିକିରି ଆସିଥାଉଛି, ରିକ୍ରୁଟ୍ ହୋଇଯାଉଛି, ତାକୁ ବନ୍ଧୁକ ଫୁଟେଇ ଆସୁନି। ବର୍ତ୍ତମାନ ବି ତ ଯଦି ଆପଣ ସତ କଥା କହିବି, ଆପଣ ପୋଲିସମାନଙ୍କୁ ଏକାଠି ସମସ୍ତେ ଆଜି ଏକାଠି କରିଦିଅନ୍ତୁ, କୁହନ୍ତୁ ଗୋଟେ ଫାୟାରିଂ ସ୍କ୍ୱାଡ଼କୁ ନେଇଯାଆନ୍ତୁ, ଫାୟାରିଂ କରିବେ ଆଜ୍ଞା। ସେଥିରୁ ମୁଁ କହିଦେବି, 90% ପୋଲିସ ଅଫିସର ଫାୟାରିଂ କରିପାରିବେନି, ବନ୍ଧୁକ ଭିତରେ ବୁଲେଟ୍ ବି ଲୋଡ଼ କରିପାରିବେନି। ଏଭଳିଆ ପୋଲିସ ସିଷ୍ଟମ୍ ଆମର ଅଛି। ଆଉ ଅଧିକାଂଶ ପୋଲିସ ତ ଦେଖିବେ ଚାଲିବି, ତାକୁ କୁହନ୍ତୁ 5-10 କିଲୋମିଟର ଚାଲିବେ। ବ୍ରିଟିଶ ସମୟରେ ଆପଣ ଦେଖିବେ ପୋଲିସ ବାଲା 15-20 କିଲୋମିଟର, 20 କିଲୋମିଟର ସାଇକେଲରେ ଯାଇକି ସବୁ ଗାଁ ଗାଁ ବୁଲୁଥିଲେ।
ଆମେ ଦେଖୁଛୁ ସବୁବେଳେ ଗୋଟେ ପୋଲିସ ଉପରେ ଗୋଟେ ଲୋକଙ୍କର ରାଗ ରହୁଛି, ରୋଷ ରହୁଛି ଯେ ପୋଲିସ ଯାହା ଟିକେ ହେଲେ ମଧ୍ୟ ପୋଲିସକୁ ଆଉ ମାନେ ଦୋଷ ଦିଆଯାଉଛି। ପୋଲିସ କ'ଣ ସେତିକି କାପାବୁଲ ନୁହନ୍ତି କି? ପୋଲିସ କାହିଁକି ଲୋକଙ୍କର ଭରସା ଯୋଗ୍ୟ ହୋଇପାରୁନି?
ପୋଲିସ ଭରସା ଯୋଗ୍ୟ ହେଇପାରୁନି। ପୋଲିସ ନିଜେ କରପସନରେ ଇନଭଲ୍ଭ, ନିଜର ଆକ୍ଟିଭିଟି ଯାହା ଅଛି ଲୋକଙ୍କ ସମ୍ମୁଖରେ, ସମାଜ ସମ୍ମୁଖରେ, ସେଥିରେ ସେ ଲୋକ ଜାଣୁଛନ୍ତି ଏ ଲୋକଟା ତାର ପଦର ଅପବ୍ୟବହାର କରୁଛି। ମିଛ କେସ୍, କେସ୍ ନଥାଇକିରି ମିଛ କେସ୍ ରେଜିଷ୍ଟର୍ଡ କରାହେଉଛି। କେସ୍ ସତ ଘଟଣା ଘଟିଥିବ, କେସ୍ଟାକୁ ପ୍ରପରଲି ଇନଭେଷ୍ଟିଗେସନ୍ କରାହେଉନି। ତେଣୁକରି ଏଥିରେ ଯେଉଁ ପୋଲିସ ଯେଉଁ ନିଜର ନୈତିକତା ହାନି ଘଟିଛି, ସାଧାରଣ ଲୋକଟା ତାକୁ କାହିଁ ଗ୍ରହଣ କରିବ? ସେ କହିବ ଯେ ଯଦି ଗୋଟେ ଅଫିସର, ତାକୁ କ୍ଷମତା ଦିଆଯାଇଛି ସେ ସମାଜକୁ ଶାସନ ଭିତରେ ରଖିବା ପାଇଁ ଏବଂ ଲୋକଙ୍କ ଭିତରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ, ସିଏ ଯଦି ଇନଭଲ୍ଭ ହେଉଛି କରପସନରେ ଏବଂ ନିଜର ପଦର ଅପବ୍ୟବହାର କରୁଛି, ତେଣୁ ତା ପ୍ରତି ସମ୍ମାନ ଆସିବା କେବେ ନୈତିକ ଜିନିଷରେ ଆସିବନି ଆଜ୍ଞା। ଗୋଟେ ଜିନିଷ ହେଉଛି, ଆଗରୁ ମନେ ଥିବ ଆପଣଙ୍କ, 30-40 ବର୍ଷ ତଳେ ଗୋଟେ କନେଷ୍ଟବଳ ଯଦି ଗାଁ ଭିତରେ ଯାଉଥିଲା, ପାଞ୍ଚ ଖଣ୍ଡ ଗାଁରେ ନ୍ୟୁଜ୍ ସ୍ପ୍ରେଡ୍ ହେଉଥିଲା ଯେ କନେଷ୍ଟବଳ କ'ଣ ଗାଁ ରାସ୍ତାରେ ଯାଉଛି ବୋଲି। ଏ ଜିନିଷଟା ଥିଲା ଯେ ସେତେବେଳେ ଶାସନ ବ୍ୟବସ୍ଥା ଉପରେ ଲୋକଙ୍କର ଭୟ ଥିଲା, କାହିଁକି ନା ଶାସନ ବ୍ୟବସ୍ଥାର ଗୋଟେ ନୈତିକତା ଥିଲା, କରପସନ୍ ନଥିଲା ଏବଂ ଯେଉଁମାନେ ଅଧିକାରୀମାନେ ଥିଲେ ସେମାନଙ୍କ ଦାୟିତ୍ୱବୋଧତା ଥିଲା ଯେ ମୋତେ କାହିଁକି ଏଠି ପ୍ରତିଷ୍ଠିତ କରାଯାଇଛି, ମୋର ଦାୟିତ୍ୱ, ସାମାଜିକ ଦାୟିତ୍ୱ କ'ଣ ଏବଂ ଏ ଅଞ୍ଚଳ ପାଇଁ ମୋର ଦାୟିତ୍ୱ କ'ଣ। ଏ ଜିନିଷକୁ ଯଦି ଆପଣ ମନ ଭିତରେ ନ ରଖିବେ, ପୋଲିସ କେବେ ତାର ଦାୟିତ୍ୱ ସମ୍ପନ୍ନ କରିପାରିବନି। ଏଭଳିଆ ଘଟଣା ଭବିଷ୍ୟତରେ ଆହୁରି ହେଉଥିବ, ଯେଉଁ ପର୍ଯ୍ୟନ୍ତ ଆପଣ କରପସନ୍, ନେପୋଟିଜିମ୍ ଏବଂ ଆପଣଙ୍କର ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିକୁ ସେଠି ଯେଉଁ ଯେଉଁ ଜାଗାରେ ବସିବା କଥା ନ ବସେଇ ପାରିବେ।
ଆପଣ ଜାଣିଥିବେ ବ୍ରହ୍ମପୁର ଯେଉଁଭଳି ଭାବରେ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣା, ସେଠି ଯେଉଁଭଳି ଭାବେ ତାଙ୍କୁ ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ଗଞ୍ଜାମର ମଧ୍ୟ ଗୋଟେ ଦିନ ଦ୍ୱିପହରରେ ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ତାଙ୍କର ଆସି ହତ୍ୟା କରି, ତାଙ୍କ ଜଣେ ଦିଅର ହିସାବ ଭାବେ ସେ ଆସି ତାଙ୍କୁ ହତ୍ୟା କଲେ। କଣାସ କଥା ଆପଣ ଦେଖିଥିବେ। ଏବେ ବାଲିଅନ୍ତା ଘଟଣା ଘଟିଲା। ସବୁଠି କହୁଛି ଯଦି ପୋଲିସ କହୁଛି ଯେ ଆମେ ଏ ଘଟଣାରେ ଗିରଫ କରିଦେଲୁ, ଦୋଷୀକୁ ଗିରଫ କରିଦେଇଛୁ, ଆଗରୁ ହେଉନଥିଲା, ଏବେ ହେଉଛି, ସରକାର ମଧ୍ୟ ସେ କଥା କହୁଛନ୍ତି। ତ ଏଠି ପୋଲିସର ଦାୟିତ୍ୱ ସରିଗଲା କି? ଏ ଚାରି ଜଣ, ପାଞ୍ଚ ଜଣ ବା ଜଣେ ଦୁଇ ଜଣଙ୍କୁ ଦୋଷୀକୁ ଆରେଷ୍ଟ କରିଦେଲେ କ'ଣ ଏଇଟା ଗୋଟେ ସୋସାଇଟି ତାର ଗୋଟେ ବଡ଼ ପ୍ରଭାବ ପକାଉଛି?
ଆଜ୍ଞା ଦେଖନ୍ତୁ, ଘଟଣାଟା ଘଟିଗଲା ପରେ ପୋଲିସର ରୋଲ୍ ଆରମ୍ଭ ହେଉଛି। ଆପଣ ପୋଲିସ ତାର ଇନଭେଷ୍ଟିଗେସନ୍ କରିକିରି କେ ପାଞ୍ଚ ଜଣ ସାତ ଜଣଙ୍କୁ ବାନ୍ଧି ବାନ୍ଧି ପକେଇଲା କଲା, କିନ୍ତୁ ଘଟଣାଟା କାହିଁକି ଘଟୁଛି ସେଟା ଉପରେ କିଏ ଅନୁଧ୍ୟାନ ଦେଉନାହାନ୍ତି। ଘଟଣାଟାକୁ କିପରି ପ୍ରିଭେଣ୍ଟ କରାଯାଇପାରିବ, ସେ ଏରିଆରେ କ'ଣ କ'ଣ ଦରକାର ପ୍ରିଭେଣ୍ଟିଭ୍ ସିଷ୍ଟମଟା, ତାକୁ ଯଦି ପୋଲିସ ଅନୁଧ୍ୟାନ ନ କରୁଛି, ତାମାନେ ଏଇଟା ଆମେ କହିବା ପୋଲିସର ଅପାରଗତା। ପୋଲିସକୁ ଯେତେବେଳେ ପର୍ଟିକୁଲାର ଗୋଟେ ଏରିଆକୁ ନିଆଯାଏ, ତାର ସେ ଏରିଆ ଉପରେ ସଂଜ୍ଞାନ ଥିବା ଦରକାର। ଏ ଏରିଆରେ କେଉଁଠି କ'ଣ ହେଉଛି, କେଉଁଠି କ'ଣ ଘଟିପାରେ, ଏ ଏରିଆର ଲୋକମାନଙ୍କର ମୁଭମେଣ୍ଟ କ'ଣ, ତାଙ୍କର କ୍ୟାରେକ୍ଟର କ'ଣ, ତାଙ୍କର ବ୍ୟବସାୟିକ ସ୍ଥିତି କ'ଣ, ଏସବୁକୁ ଅନୁଧ୍ୟାନ କରିବା ଦରକାର। ପୋଲିସ ମାନେ ଆସୁଛନ୍ତି, ବସିଯାଉଛନ୍ତି। ଆଉ ଗୋଟେ ଜିନିଷ ବି ହେଇପାରେ, ପୋଲିସର ଇନସଫିସିଏଣ୍ଟ। ଆପଣଙ୍କର ଲୋକ ସଂଖ୍ୟା ବର୍ତ୍ତମାନ 4.5 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଶାରେ, ଆପଣଙ୍କ ପୋଲିସ ସଂଖ୍ୟା କେତେ? ତେଣୁ ଯେତିକି ପୋଲିସ ଦରକାର ସେତିକି ପୋଲିସ ଥାଆନ୍ତି। That is one of the reason. Second, ଗୋଟେ ପୋଲିସକୁ ଆପଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦେବେ, ପର୍ସନାଲ ସିକ୍ୟୁରିଟିକୁ ଦେବେ, ଆପଣଙ୍କର ଏଣେ ଭିଆଇପି ଡ୍ୟୁଟି ଲଗେଇବେ। ତେଣୁ ଗୋଟେ ଲୋକ ଥ୍ରୀ ପୋଲିସ ଅଫିସର ଥ୍ରୀ ଇନ୍ ୱାନ୍ରେ କାମ କଲେ ତା ମାଇଣ୍ଡ ବି କାମ କରୁନାହାନ୍ତି, ସେ ବି ତ ଗୋଟେ ଆମ ଭଳିଆ ଇଣ୍ଡିଭିଜୁଆଲ। ତେଣୁ ସବୁକୁ ଦୃଷ୍ଟିରେ ରଖିଲେ ସିଷ୍ଟମର ଅପାରଗତା।
ତାପରେ ଆଉ ଗୋଟେ କଥା ହେଉଛି, ଏଇଟାକୁ ଗୋଟେ ସହଜରେ ମଧ୍ୟ ଲୋକମାନେ ନେଇଯାଉଛନ୍ତି ଯେ ହଁ, ମୁଁ ତ ଗୋଟେ ଗଣ୍ଡଗୋଳ କରିବି କି ଗୋଟେ ମର୍ଡ଼ର କରିବି, ଜେଲ୍ ଯିବି, ପୁଣି ଜେଲରୁ ତ ବାହାରିକି ଆସିବି। ଏଇଟାକୁ ଗୋଟେ ସହଜରେ ନେଇଗଲେଣି ଲୋକମାନେ ବା ଯୁବକମାନେ ଏଇଟାକୁ ନେଇଯାଉଛନ୍ତି।
ଦେଖନ୍ତୁ, ଆମ ଦେଶରେ କିଛି କିଛି ଅଛି, କ୍ରାଇମ୍ କଲେ ମୃତ୍ୟୁଦଣ୍ଡ ଅଛି। ମୃତ୍ୟୁଦଣ୍ଡ ଆପଣଙ୍କର କେତେ ଦିନ ଭିତରେ ହେଉଛି? ମୃତ୍ୟୁଦଣ୍ଡ ହେଲା ବେଳକୁ ଗୋଟେ ଲୋକ ଜେଲ୍ ଭିତରେ 40 ବର୍ଷ ପରେ ହେଉଛି କି 30 ବର୍ଷ ପରେ ହେଉଛି, ମୃତ୍ୟୁଦଣ୍ଡ ବି ହେଇପାରୁନି। ଆପଣ ଅନ୍ୟାନ୍ୟ ଦେଶରେ ଦେଖିବେ, ଚାଇନା ହଉ ଅନ୍ୟ ହଉ, ମୃତ୍ୟୁଦଣ୍ଡ ଆପଣଙ୍କର ଦଣ୍ଡ ପାଇବାର ଅପିଲ ଖତମ ହେଇଗଲା, ସାଙ୍ଗେ ସାଙ୍ଗେ ମୃତ୍ୟୁଦଣ୍ଡ 6 ମାସ କି ବର୍ଷକ ଭିତରେ। ଆପଣଙ୍କର ତ ସିଷ୍ଟମରେ, ବିଚାର ବିଭାଗର ସିଷ୍ଟମରେ ଗୋଟେ ମୃତ୍ୟୁଦଣ୍ଡ ପାଇକିରି କ୍ଲେମେନ୍ସି ଆପ୍ଲିକେସନ୍ ରାଜ୍ୟପାଳଙ୍କ ପାଖରେ ହଉ, କ୍ଲେମେନ୍ସି ପ୍ରେସିଡେଣ୍ଟଙ୍କ ପାଖରେ ହଉ, ଏ ସବୁ ସରୁ ସରୁ ସେ ଲୋକ 30 ବର୍ଷ ଜେଲ୍ ଭିତରେ ହେଇସାରିଥିବ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଅଛି, ବିଚାର ବିଭାଗ ବ୍ୟବସ୍ଥା, ସେଥିରେ ବି ତ୍ରୁଟି ରହିଛି।
ସେଥିପାଇଁ ତ କୁହାଯାଉଛି ଆଇନ ବ୍ୟବସ୍ଥାର ପରିବର୍ତ୍ତନ ହେବା ଜରୁରୀ।
ଆଇନ ବ୍ୟବସ୍ଥା ଆଜ୍ଞା, ଆଇନରେ କେବେ ଲେଖା ହେଇନି କେଉଁଠି ଆପଣ କେତେ ଦିନ ଭିତରେ ସାରିବେ। It depends on the authority କିମ୍ବା depends on the establishment of the state ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ରେସ୍ପେକ୍ଟିଭ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, କେତେ ଦିନ ଆମେ କରିବା କଥା, ଆମ ଦାୟିତ୍ୱ କ'ଣ। ଯଦି କି ବିଚାର ବିଭାଗର ଅବସ୍ଥାରେ ସେ ଅଧିକାରୀମାନେ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ କ'ଣ ଷ୍ଟେପ୍ସ ନିଆଯାଉଛି? ପୋଲିସ ଧରନ୍ତୁ ଚାର୍ଜସିଟ୍ ଦେଉନାହିଁ ବର୍ଷ ବର୍ଷ ଧରି, ତା ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଉଛି? ପୋଲିସ ଇନଭେଷ୍ଟିଗେସନ୍ କଲାବେଳେ ଗୁଡ଼ାଏ ତଥ୍ୟ ପ୍ରପରଲି ସଂଗ୍ରହ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ କ'ଣ ନିଆଯାଉଛି? ତେଣୁ you can call it a total failure of the system. It is a total failure of the system, ଯେଉଁଟାକି ଆମେ କହନ୍ତି ଯେ ବ୍ରେକ୍ଡାଉନ୍।
ଏ ବ୍ରେକଡାଉନ୍ ତ ଆମେ ଦେଖି ଆସୁଛୁ ବର୍ଷ ବର୍ଷ ଧରି। ଆମେ ପିଲାବେଳୁ ମଧ୍ୟ ଯେମିତି ବ୍ୟବସ୍ଥା ଥିଲା, ଆଜି ମଧ୍ୟ ସେୟା ଅଛି। ଇଏ କେତେ ଦିନ ଆଗକୁ ବି କ'ଣ ରହିବ କିଛି ବି କହିହେବନି। ଏ ପରିବର୍ତ୍ତନ ପାଇଁ କ'ଣ ଦରକାର? ଶେଷ ପ୍ରତିକ୍ରିୟା ଆପଣଙ୍କର ରହିବ।
ଏହାର ପରିବର୍ତ୍ତନ ପାଇଁ ଦରକାର ସାମାଜିକ ବିପ୍ଳବ। ଆପଣଙ୍କର କରପସନ୍, ନେପୋଟିଜିମ୍, ମାନବୀୟତା ଏବଂ ନୈତିକତା, ଏଇ ଚାରିଟା ଜିନିଷକୁ ଯଦି ଆପଣ ଦେଇକିରି ଆପଣଙ୍କର ରାଜନୈତିକ ସିଷ୍ଟମ୍ ହେଉ କି ବ୍ୟୁରୋକ୍ରାଟିକ୍ ସିଷ୍ଟମ୍ ହେଉ କିମ୍ବା ପୋଲିସିଂ ସିଷ୍ଟମ୍ ହେଉ, ଏ ତିନିଟା, ଏଇ ଚାରିଟା ଆଧାର ଉପରେ ଯଦି ନ ଯାଏ, ତାହେଲେ ଏ ସମାଜ ଆହୁରି ତଳକୁ ପଛେ ଯିବ, ଏହାର ସଂଶୋଧନ ହେଇପାରିବ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ଯେଉଁଭଳି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କାହିଁକିନା ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଅନେକ ସମୟରେ ଗୋଟେ ସାଧାରଣ ଲୋକର ମନରେ ପ୍ରଶ୍ନ ଆସୁଛି ଯେ ଏଠି ଦାୟୀ କିଏ, କାହାକୁ ସିଧାସଳଖ ଏଠି ଦୋଷ ଦିଆଯାଇପାରିବ ଏବଂ ଏହାର ଭିତରେ ଅନେକ ଦ୍ୱନ୍ଦ୍ୱାତ୍ମକ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ଯେଉଁ ବ୍ୟବସ୍ଥାଗତ ତ୍ରୁଟି କଥା କୁହାଯାଉଛି, ଯେଉଁ ବିଧି ଆଇନ ବ୍ୟବସ୍ଥା କଥା କୁହାଯାଉଛି, ୟାକୁ କେତେ ପରିବର୍ତ୍ତନ ହୋଇପାରୁଛି ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏସବୁ ଭିତରେ ଯେଉଁ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଆଗାମୀ ଦିନରେ ଏଥିରେ କେମିତି ଚେକ୍ ରହିପାରିବ, ଏମିତି ଘଟଣା କିଭଳି ପୁନରାବୃତ୍ତି ହେବ ନାହିଁ, ସେଥିପାଇଁ ମଧ୍ୟ ଗୋଟେ କଠୋର ବିଧି ବ୍ୟବସ୍ଥାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ଜ୍ଞାନଦର୍ଶୀ ସାହୁ।